ଗଜପତି ଜିଲ୍ଲା ମୋହନା ବ୍ଲକ କଳାମେରି ଗାଁରେ ପାନୀୟ ଜଳର ସମସ୍ୟା। ଗାଁରେ ଚାରୋଟି ନଳକୂଅ ଥିବାବେଳେ ଦୁଇଟି ଅଚଳ ହୋଇପଡ଼ିଛି। ଆଉ ଦୁଇଟିରୁ ଯେଉଁ ପାଣି ବାହାରୁଛି ତାହା ପିଇବା ଉପଯୋଗୀ ନୁହେଁ। ଦୂଷିତ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। 7 ବର୍ଷ ପୂର୍ବେ ଗାଁରେ ଏକ ଜଳ ପ୍ରକଳ୍ପର ଶୁଭ ଦିଆଯାଇଥିଲା, ତାହା ଅଧପନ୍ତରିଆ ହୋଇପଡ଼ି ରହିଛି। ବୋରୱେଲ୍ ଖୋଳା ସରିଥିଲେ ମଧ୍ୟ ପ୍ରକଳ୍ପର ଅଗ୍ରଗତି ହୋଇପାରିନି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ଆମେ ମୋହନା ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଦେଇଥିଲେ।
ଆଜ୍ଞା, ଆମ ଗାଁର ପାଣିର ବହୁତ ସମସ୍ୟା। ସମସ୍ତ ପାଇଁ ଆଜି ଆମ ଗାଁର ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ପାଣିର ସମସ୍ୟାଟା ଦୂର ହେଇଥିଲେ ବହୁତ ଭଲ ହେଇଥାନ୍ତା। ମାତ୍ର ପାଣି ଗାଁର ଦୁଇଟି ଟ୍ୟୁବୱେଲ୍ ଅଛି, ଦୁଇଟିରେ ଦୁଇଟି ଜାଗାରେ ମାତ୍ର ଜଙ୍ଗ ପାଣି ବାହାରୁଛି। ଆଉ ଆଜକୁ 2007 ମସିହାରେ ବୋରୱେଲ୍ ଖୋଳା ହେଇଛି ସପ୍ଲାଇ ପାଇପ୍ ପାଇଁ। ଆଗାମୀ ଦିନରେ ଯେ ପାଣି ସମସ୍ୟା ନ ହୁଏ, ଆମେ ରାସ୍ତାରୋକ କରିବୁ।
ଆଜି ଯାଏଁ ଏତେ ବର୍ଷ ହେଲାଣି ପାଣି ସୁବିଧା ମିଳିଲାନି। ପାଣି ଦେବ କ'ଣ, ସେ ଉପରୁ ବାହାର କରିକି ନେଇଗଲେ। ପିଲା ଫିଲା କାଳେ ପଡ଼ିଯିବ, ସେ ଭିତରେ ପଡ଼ିଯିବ ବୋଲି ଆମେ ପଥର ଗୋଟେ ଦିଦି। ସେ ପାଣି ଆମେ ଯେଉଁମାନେ ଆସିଛନ୍ତି ସେମାନେ ଅଫିସର ମାନେ ପିଇବେ, ଆମେ ଯେମିତି ପିଉଛୁ। ଆମର ଯଦି ଯାହା ନ କରି ହେଲେ ଆମେ ମହିଳା ସଂଘ ବାହାରିକିରି ଯାହା କରିବାକୁ କରିବୁ।